ଚର୍ଚ୍ଚାରେ ରାଣୀ ପଣ୍ଡା। ଏଥର ସେ ଜଣେ ପୁରୁଷଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ ପ୍ରତାରଣାର ଶିକାର ହେବା ପରେ ଭୁବନେଶ୍ୱର ମହିଳା ଥାନାରେ ସମ୍ପୃକ୍ତ ଯୁବକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ବିକ୍ରମ ବିକାଶ ଓରଫ କାହ୍ନା ନାମକ ଜଣେ ଯୁବକ ତାଙ୍କୁ 7.5 ବର୍ଷ ହେଲା ଭଲ ପାଉଥିଲେ। ସେ ବିବାହ କରିବାକୁ କଥା ଦେଇଥିଲେ। ରାଣୀ ପଣ୍ଡା ତାଙ୍କୁ 2 ବର୍ଷ ସମୟ ମାଗିଥିଲେ। 2 ବର୍ଷ ପରେ ଏ ଲାଇନ ଛାଡ଼ିବା ପରେ ସେ ଖୁସିରେ ସଂସାର କରିବେ ବୋଲି କହିଥିଲେ। ହେଲେ ଟଙ୍କା ପଇସାଠୁ ଆରମ୍ଭ କରି ସବୁ ନେବା ପରେ ଏବେ କାହ୍ନା ରାଣୀଙ୍କୁ ଛାଡ଼ି ଦେଇଛି। ରାଣୀ ପଣ୍ଡା ଏବେ ନ୍ୟାୟ ପାଇଁ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେ ବିବାହ ନ କରି ମୋତେ ରକ୍ଷିତା କରି ରଖିବାକୁ ଚାହେଁ ବୋଲି ରାଣୀ କହିଛନ୍ତି। ତେବେ ଏଭଳି ସ୍ଥିତିରେ ମୋତେ ନ୍ୟାୟ ମିଳୁ ବୋଲି ସେ ଚାହିଁଛନ୍ତି। ମୋ କ୍ୟାରେକ୍ଟରକୁ ନେଇ କାହ୍ନା ପ୍ରଶ୍ନ ଉଠାଇଛି। ତାଙ୍କ ପରିବାର ଲୋକେ ମୋତେ ଉତ୍ତର ଦିଅନ୍ତୁ, ମୁଁ ସେମାନଙ୍କ ସହ ଆଲୋଚନା କରିବାକୁ ଚାହେଁ ବୋଲି କହିଛନ୍ତି ରାଣୀ ପଣ୍ଡା। କାହ୍ନା ଏବେ ବିବାହ ପାଇଁ ପ୍ରସ୍ତୁତ ହେଉଛନ୍ତି। ମୋତେ ଧୋକା ଦେଇ ସେ ଅନ୍ୟ ଝିଅକୁ କେବେ ବି ବାହା ହୋଇପାରିବେନି ବୋଲି ରାଣୀ ରୋକଠୋକ କହିଛନ୍ତି।
ବି ଚାହିଁବେନି ଯେ ଏତେ ଆଗକୁ କଥା ବଢ଼ୁ, ଏତେ ଆଗକୁ ଆସିବା ପାଇଁ ସେତିକିଟା କଷ୍ଟ ଯନ୍ତ୍ରଣା ନ ହେଇଥିଲା ଆଜ୍ଞା ମୁଁ ଆସିନଥାନ୍ତି। ମୁଁ 7.5 ବର୍ଷ, 8 ବର୍ଷ ପାଖାପାଖି ମୁଁ ବହୁତ ଆଜ୍ଞା ନିଜକୁ ମୁଁ ସହି ସହି ରହିଛି। ଏତେ ଭଲ ପାଇବାର ପରିଣାମ ଏଇଆ। ତେଣୁ ମୁଁ ନ୍ୟାୟ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ ଏବଂ ମୁଁ ମୋର ଇଜ୍ଜତ ମହତ ସବୁ ମାଟିରେ ମିଶେଇଛି, ମାନେ ସିଏ ପିଲା ତା ପରିବାର ଲୋକ ସମସ୍ତେ ଆସିବା ଦରକାର। ବିକ୍ରମ ବିକାଶ ଓରଫ କାହ୍ନା ସେ ଆସିବା ଦରକାର। ତା ନନାଙ୍କ ନାଁ ହେଉଛି କୁନା ଦାସ, ତା ମାଆଙ୍କ ନାଁ ମୁଁ କହିବାକୁ ଚାହୁଁନି। ତେଣୁ ସେମାନେ ଆସନ୍ତୁ, ମୋ ସହିତ ଏଠି ଡିସ୍କସନ୍ କରନ୍ତୁ, କଥା ହୁଅନ୍ତୁ, ତାଙ୍କ ପୁଅର ଭୁଲ କି ମୋର ଭୁଲ କ'ଣ କଥା ଡିଟେଲ୍ସ ମୋ ସହିତ କଥା ହୁଅନ୍ତୁ। ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ସେମାନେ ଦେଇଦିଅନ୍ତୁ। ତାଙ୍କ ପୁଅ ଯେଉଁ ମୋତେ କହିଛି ଯେ ତତେ ବାହା ହେଲେ ମୋ ଘର ଇଜ୍ଜତ ପଳେଇବ, ତତେ ବାହା ହେଲେ ମୋ ବାପା ମା' ବିଷ ଖାଇଦେବେ। ଯଦି ତୁ ଜାଣିଥିଲୁ ତୋ ବାପା ମା' ବିଷ ଖାଇଦେବେ, ତାହେଲେ ଏତେ ବର୍ଷ ଧରି ସମ୍ପର୍କର ରହିବାର କିଛି ମାନେ ନଥିଲା। ମୋତେ ନେଇ ଏଠିକି ନେଇ ସେଠିକି ନେଇ ଏୟା କରି ସେୟା କରି ମେଣ୍ଟାଲି ଫିଜିକାଲି ଫାଇନାନ୍ସ ସବୁ ପ୍ରକାର ଲୁଟିଲା ପରେ ମୋତେ କାହିଁକି ଶେଷ ମୁହୂର୍ତ୍ତରେ ମୋତେ ବର୍ବାଦ କଲା? ମୁଁ ଏଇ କଥା ଯେତେବେଳେ ସୋସିଆଲ ମିଡ଼ିଆରେ ଛାଡ଼ିଲି, ଧମକ ଚମକ ଦେବା ଆରମ୍ଭ କଲା। ସିଏ କ'ଣ କରିବ କରିଯାଉ, ତାପରେ ମୋ କାର୍ଯ୍ୟ ସେ ଦେଖିବ, ମୋର ଦୁନିଆ ନେତା ମନ୍ତ୍ରୀ ଅଛନ୍ତି, ମୋର ସେ କ'ଣ କରିବ, ମୋ ନନା ବହୁତ ବଡ଼ ଲୋକ, ମୁଁ ତାକୁ ଛାଡ଼ିବିନି, ସେ ତା କାମ ସରିଲେ ମୋ କାମ ଆରମ୍ଭ ହେବ, ଏଇ ଟାଇପ୍ର ଆଜ୍ଞା। ତେଣୁ ବହୁତ ଗୁଡ଼ାଏ କଥା ଆପଣ ତଦନ୍ତ କଲେ ନିହାତି ଜାଣିପାରିବେ। ରାଣୀ ପଣ୍ଡା ମିଛ ପ୍ରତିଶ୍ରୁତି ଦେବା ମଣିଷଟା ନୁହଁ କି ମିଛ କହିବା ପରିସ୍ଥିତି ନୁହଁ। ମୁଁ ତା ପାଇଁ ବହୁତ ଆଜ୍ଞା ଲଢ଼ିଛି, ବହୁତ ଲୋକଙ୍କ ସାଙ୍ଗେ ଶତ୍ରୁତା କରିଛି। ମୋତେ ବି ସେ କହିଛି ଯେ ମୁଁ କିଛି ବର୍ତ୍ତମାନର ଯେଉଁ ଭାଇରାଲ ଲେଡ଼ି ଆପଣମାନେ ଜାଣିଥିବେ, ମୁଁ ତାଙ୍କ ନାଁ କହିବାକୁ ଚାହୁଁନି, ସେମାନଙ୍କ ଭଳିଆ ଝିଅଙ୍କୁ ମୁଁ ଘରର ବୋହୂ କରିବି, କିନ୍ତୁ ତୋ ଭଳିଆ ଝିଅକୁ ମୁଁ ବୋହୂ କରିବିନି।
ତେବେ ରାଣୀ ପଣ୍ଡାଙ୍କୁ ପ୍ରେମରେ ଧୋକା ମିଳିବା କଥା ଚର୍ଚ୍ଚାକୁ ଆସିବା ପରେ ଫ୍ୟାନ୍ ମାନେ ଭିନ୍ନ ମତ ଦେଇଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।